Hello friend, good afternoon. ତ ଏବେ ମୁଁ ଗାଧେଇକି ଆସିଲି, ବହୁତ ଗରମ ହେଉଛି। ତ ଏଇଟା ମୋର ନ୍ୟୁ ଡ୍ରେସିଂ ଟେବୁଲ୍। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସ ନିହାତି ଜଣେଇବେ। ତ ବହୁତ ଗରମ ହେଉଛି। ରୋହନକୁ ସ୍କୁଲରୁ ଆଣିଲା ପରେ ମୁଁ ଏବେ ଟିକେ ମୁଣ୍ଡ ସଫା କଲି। ତ ଏଠି 12:30 ବାଜିଗଲାଣି। ତ ଯେଉଁଟା ମୁଁ ଦେଖେଇଥିଲି, ଆଲ୍ପସର ଯେଉଁଟା ଦେଖେଇଥିଲି, ଯେଉଁଟା ରୋଜମେରୀ ୱାଟରଟା, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି ବୋଲି। ତ କେମିତି ଏଇଟା ୟୁଜ୍ କରନ୍ତି ଦେଖାଉଛି। ତ ଏଇଠି ଗୋଟେ ଲକ୍ ଟାଇପ୍ର ଅଛି, ଏଇଟା ଆପଣ ଏପଟ ସାଇଡ଼୍ ବଟନ୍ଟାକୁ ଚିପିଦେବେ। ତ ଏଇଟା ମାନେ ରୁଟ୍ ମାନେ ଇଏ କରିବେ, ଡିଭାଇଡ଼ କରିକି ରୁଟ୍ରେ ଆପଣ ଏଇଟା ଆପ୍ଲାଏ କରିବେ। ତ ରୁଟ୍ ବାଇ ରୁଟ୍ ଏଇଟା ଆପ୍ଲାଏ କରିବେ। ତ ଚାରିପଟ ଲଗାଇ ସାରିବେ, ଭଲ ଆଗରେ ସ୍ପ୍ରେ କରିବେ। ତ ସ୍ପ୍ରେ କରିସାରିଲା ପରେ ଏଇଟା ମାନେ ହାଲକା ଓଦା ଚୁଟି ଥିବ, ଶୁଖି ଆସୁଥିବ, ତ ଆପଣ ଏଇଟା ଆପ୍ଲାଏ କରିପାରିବେ। ରାତିରେ ବି ଆପଣ ଶୋଇଲା ପୂର୍ବରୁ ବି ଏଇଟା ୟୁଜ୍ କରିପାରିବେ, ଆଉ ହେୟାର୍ ୱାଶ୍ କଲା ପରେ ବି ୟୁଜ୍ କରିପାରିବେ। ତ ଭଲକି ଏଇଟା ଲଗାଇ ସାରିଲା ପରେ ମୁଁ ହାଲକା ହାତରେ ମସାଜ କରିଦେଉଛି। ତ ଏମିତି ହାଲକା ହାତରେ ମସାଜ କରିବେ ଧୀରେ ଧୀରେ। ତ ମସାଜ କଲା ପରେ ଏଇଟା ଆପଣ ତାପରେ ଇଏ କରିଦେବେ। ଦେଖନ୍ତୁ, ମୁଁ ମସାଜ ହେଇଗଲାଣି। ତ ଏଇଟା ମୁଁ ବାନ୍ଧି ଦେଉଛି ଟାଇଟ୍ କରିକି ଏଇଟା। ତ ଏବେ ତ ଓଦା ଅଛି। ତ ଏବେ ରୋହନର ମୋର ଲଞ୍ଚ କରିବୁ, ଲଞ୍ଚ ଟାଇମ୍ ହେଇଗଲାଣି। ତ ସ୍କୁଲରୁ ଆସି ସାରିଲାଣି ସେ, ତାକୁ ଭୋକ ଲାଗିଲାଣି। ତ ଏଇଟା ମୁଁ କ୍ଲଚର୍ ଏଇଟା ବାନ୍ଧି ଦେଉଛି। ଦେଖନ୍ତୁ, ଏମିତି ଆପ୍ଲାଏ କରିବେ। ତ କରି ସେ ଏମିତି ତ ଚାରିପଟ ମୁଁ ଲଗେଇ ଦେଇଛି। ତ ଏଇଟା ମୁଁ ତ ସେ 15 ଦିନ ପାଇଁ ଚ୍ୟାଲେଞ୍ଜ ନେଇଛି। ତ ଏଇଟା ମୋର ସେକେଣ୍ଡ ମାନେ ଡେ। ତ ଏଇଟା ବହୁତ ମାନେ ସ୍ମେଲ୍ ବି ଭଲ ଅଛି। ତ ସରିଗଲା। ତ ଲଗେଇ ସାରିଲା ପରେ ଏବେ ଆସୁଛି ଖାଇବାକୁ, ଭୋକ ଲାଗିଲାଣି। ତ ଆଜି ବୁଧବାର, ତ ଚିକେନ୍ ତରକାରୀ ଟିକେ କରିଛି। ତ ରୋହନ ବାବା ଖାଇକି ଟିକେ ବାହାର କାମରେ ଯାଇଛନ୍ତି। ଏଠି ମୁଁ ସାଲାଡ଼ କିଛି କାଟିଛି, କାକୁଡ଼ି। ଏଠି ରୋହନ ଏଠି ବସିଛି, ତାକୁ ଭୋକ ଲାଗିଲାଣି ଜୋରେ, ତ ସେଥିପାଇଁ ତ ଆମେ ଏବେ ଦୁଇ ଜଣ ମିଶିକି ଖାଇବୁ। ତ ଚିକେନ୍ ତରକାରୀ କରିଛି। ରୋହନ ତ ଚିକେନ୍ ଖାଇବନି, ତ ତାକୁ ଖାଲି ଝୋଳ ଆଉ ଭାତ ତାକୁ ଖୁଆଇବି। ତ ସେ ଚିକେନ୍ ଖାଏନି, ତ ଟିକେ ଝୋଳ ଆଳୁ ଦେଇଦେଲେ ସେ ଖାଇଦେବ ଟିକେ। ତ ତିନି ଗୁଣ୍ଡା ସେ ଖାଇଦେଲେ ତାର ପେଟ ପୁରା ହେଇଯାଏ, ସେ ଆଉ ବେଶୀ ଖାଏନା। ତ ଅରୁଆ ଭାତ ଡାଲମା ହେଇଥିଲେ ଖାଇବ, କିନ୍ତୁ ଟିକେ ଆଇଁଷରେ ଟିକେ ମାନେ ବହୁତ ନଖରାମି କରେ ଖାଇବାକୁ। ତ ଏଠି ଆମେ ଦୁଇ ଜଣ ମିଶିକି ଖାଉଛୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ରୋହନ ତ ଏଠି ବହୁତ ବଦମାସି କରୁଛି, ଫୋନ୍ ଦେଖୁଛି, ଖାଉଛି। ତା ସବୁବେଳେ ତ ନିହାତି ଫୋନ୍ ଦରକାର। ତ ଏବେ ଖାଇସାରିଲା ପରେ ମୁଁ ବହୁତ କିଛି କାମ ବି ପଡ଼ିଛି, ସାରିନି। ଭୋକ ଲାଗିଥିଲା ଜୋରେ, ହେୟାର୍ ୱାଶ୍ ମାନେ ଥିଲା, ସଫା କରିବାର ଥିଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। Bye bye.